ନିଶା। ପରେଶ ତା ସ୍ତ୍ରୀ ନିଶାକୁ ଅତ୍ୟଧିକ ସନ୍ଦେହ କରିବାରେ ଲାଗିଲେ। ଦିନେ ସନ୍ଧ୍ୟାରେ ସେ ନିଶାକୁ ଗାଁର ବଦମାସ ଟୋକା ବିକୁ ସହ କଥା ହେବାର ଦେଖିଲେ। ତାପରେ ଅଧା ରାତିରେ ସେ ତାକୁ ନିଶାଙ୍କ କୋଠରୀରେ ଲୁଚି ଲୁଚି କୋଠରୀରେ ପ୍ରବେଶ କରିବାର ଦେଖିଲେ। ତାକୁ ଅଟକେଇବାକୁ ଯିବାରୁ ସରପଞ୍ଚଙ୍କ ଘରେ କାମ କରୁଥିବା ଜଣେ ଚାକର କହିଲା, ସେ ବିକୁକୁ 3-4 ଥର ଦେଖିଛି ନିଶାଙ୍କ କୋଠରୀ ଭିତରକୁ ପଶିବାର ଆଉ ରାତି ବିତେଇ ସକାଳୁ ଆସିବାର। ଏକଥା ଶୁଣି ପରେଶ କ'ଣ କରିବେ କିଛି ଭାବିପାରିଲେ ନାହିଁ। ଘଣ୍ଟେ ପରେ ସେ ଝରକା ଦେଇ ଦେଖିଲେ ବିକୁ ନିଶାକୁ ଅନୈତିକ ଅବସ୍ଥାରେ ଧରି ଶୋଇଛି। ଏହା ଦେଖି ପରେଶ ପୁରା ଭାଙ୍ଗି ପଡ଼ିଲେ। ଝରକା ଆଉ କବାଟ ବାହାର ଆଡ଼ୁ ବନ୍ଦ କରିଦେଲେ। ନିଷ୍ପତ୍ତି ନେଲେ, ସକାଳୁ ନିଶାକୁ ବିକୁ ସହ ଧରିବେ ଆଉ ଏ ବାହାଘର ଭାଙ୍ଗିଦେବେ। ପରେଶ ରାତିଯାକ ମଦ ପିଇ ସକାଳୁ ଅପେକ୍ଷା କରିଛନ୍ତି। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ସନ୍ଧ୍ୟା ହେଲାଣି, ସବୁ ଭିତରକୁ ଯାଅ। ହୁରି ପଡ଼ିଛି ଗାଁରେ। ନିଶା ପିଶାଚିନୀର ଆସିବା ସମୟ ହୋଇଗଲାଣି। ସବୁ ଗ୍ରାମବାସୀ ଭୟଭୀତ ହୋଇ ଶୀଘ୍ର ଶୀଘ୍ର ନିଜ କାମ ସାରି ଘର ଭିତରକୁ ଯାଉଛନ୍ତି। ମନରେ ଗୋଟିଏ ଡର, ନିଶା। ଗାଁର କିଛି ଲୋକ କହୁଛନ୍ତି, କ'ଣ ପାଇଁ ସେ ଅଲକ୍ଷଣୀ ନିଶା ଆମ ଗାଁକୁ ଆସିଥିଲା କେଜାଣି? ଆମ ଗାଁରେ କଳଙ୍କ ଲଗେଇ ଦେଇ ଗଲା ସବୁଦିନ ପାଇଁ। ଛି ଛି, ଏତେ ଖରାପ ଚରିତ୍ର ଝିଅ ସେ। ରୂପରେ ପୁଅମାନଙ୍କୁ ନିଜ ଆଡ଼କୁ ଟାଣିବା ଅଭ୍ୟାସ ତାର। ଏ କାହାଣୀ ହେଉଛି ଶଙ୍ଖୁଆ ଗାଁର। ସେ ଗାଁର ସରପଞ୍ଚ ବାବୁ ଦୀନବନ୍ଧୁ ଜଣେ ଦେବତୁଲ୍ୟ ଲୋକ। ସେ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ ସବୁବେଳେ କରିଥାନ୍ତି। ତାଙ୍କର ଦୁଇ ପୁଅ ପରେଶ ଆଉ ମାନସ, ଦୁଇ ଭାଇ ସହରରେ ରହୁଥିଲେ। ବଡ଼ ପୁଅ ପରେଶ ସହରରେ ପାଠପଢ଼ା ସାରି ଗୋଟିଏ ବଡ଼ କମ୍ପାନୀରେ ଚାକିରି କରୁଥାଏ ଏବଂ ମାନସ ସେଠାରେ ରହି ପଢ଼ୁଥାଏ। ସେଠାରେ ତାର ନିଶା ସହ ଦେଖାହେଲା। ନିଶା ବହୁତ ସ୍ନେହୀ ଝିଅ। ସେ ଛୋଟବେଳୁ ଅନାଥ ଆଶ୍ରମରେ ବଢ଼ିଛି। ଦେଖିବାକୁ ବହୁତ ସୁନ୍ଦର, ଯାହାକୁ କୁହନ୍ତି ମନମୋହିନୀ। ସେ ସମସ୍ତଙ୍କ ସହ ଶୀଘ୍ର ମିଶିଯାଏ। ସେ ବହୁତ ପରୋପକାରୀ। ମନରେ ନଥାଏ ତାର ଛନ୍ଦ କପଟ। ସେ ମା ମଙ୍ଗଳାଙ୍କର ବଡ଼ ଭକ୍ତ। ସବୁ କଥା ସେ ମାଆଙ୍କୁ କହୁଥାଏ। ସେ ବହୁତ ନିରୀହ ଝିଅଟିଏ। ପରେଶ ନିଶାକୁ ଭଲ ପାଇ ବସିଛନ୍ତି। ପରେଶ ନିଶା ଉଭୟ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ସ୍ଥିର କରିଛନ୍ତି। ଦୁଇ ଜଣଙ୍କ ଭିତରେ 2 ବର୍ଷ ହେବ ପ୍ରେମ ସମ୍ପର୍କ ଚାଲିଛି। ବର୍ଷେ ତଳେ ପରେଶ ନିଶାଙ୍କ ସହ ମାନସର ପରିଚୟ କରାଇଛନ୍ତି। ମାନସ ମଧ୍ୟ ନିଶାକୁ ଭେଟି ବହୁତ ଖୁସି। ଏମିତିକା ଝିଅ ଭାଗ୍ୟରେ ଥିଲେ ମିଳେ ବୋଲି ତା ଭାଇକୁ କହିଛି। 2 ମାସ ତଳେ ନିଶାଙ୍କୁ ନେଇ ପରେଶ ଗାଁକୁ ଆସିଛନ୍ତି ତାଙ୍କ ବାପାଙ୍କ ସହ ପରିଚୟ କରାଇ ବିବାହ କରିବା ପାଇଁ। ସରପଞ୍ଚ ବାବୁ ଦୀନବନ୍ଧୁ ମଧ୍ୟ ଏ ପ୍ରସ୍ତାବରେ ରାଜି ହୋଇଯାଇଛନ୍ତି। ବାହାଘର 2 ମାସ ପରେ ହେବାର ସ୍ଥିର ହୋଇଛି, କାରଣ ମାନସ ପରୀକ୍ଷା ପରେ ଗାଁକୁ ଆସିଲେ ବାହାଘର ହେବ। ନିଶାକୁ ନେଇ ଗାଁରେ ବହୁତ କଥା। ଯେଉଁମାନେ ନିଶା ସହ ମିଶିଛନ୍ତି ସେମାନେ କୁହନ୍ତି ଝିଅଟି ବହୁତ ଭଲ। ଯେଉଁମାନେ ନିଶା ସହ ମିଶି ନାହାନ୍ତି ସେମାନେ କୁହନ୍ତି ସରପଞ୍ଚ ବାବୁଙ୍କୁ କ'ଣ ବୋହୂ କରିବା ପାଇଁ ଆଉ କେହି ମିଳିଲେ ନାହିଁ? କାରଣ ନିଶା ଅନାଥ, ତାଙ୍କୁ ଗାଁର ଚାଲିଚଳନ ଜଣା ନଥିଲା। ସମସ୍ତଙ୍କ ସହ ଶୀଘ୍ର ମିଶି ଯାଉଥିବାରୁ କିଛି ପୁରୁଣାକାଳିଆ ଲୋକଙ୍କ ମନରେ ତାଙ୍କ ଚରିତ୍ରକୁ ନେଇ ବହୁତ ପ୍ରଶ୍ନ ଥିଲା। ସେମାନେ ଭାବୁଥିଲେ ଝିଅଟି ଚରିତ୍ରହୀନା। ଏକଥା କିଛି ଦିନ ଭିତରେ ଗାଁର ଲୋକମାନଙ୍କ ଭିତରେ ଫୁସୁରୁ ଫାସୁରୁ ଚାଲିଛି। ଏକଥା ଶୁଣି ପ୍ରଥମେ ପରେଶ ବିଶ୍ୱାସ କରୁନଥିଲେ, କିନ୍ତୁ ଥରେ ଦୁଇଥର ସେ ନିଶାଙ୍କୁ ଗାଁର ପୁଅମାନଙ୍କ ସହ କଥା ହେବାର ଦେଖିଛନ୍ତି। ଆଉ ତାପରେ ନିଶା ବି ତାଙ୍କୁ କିଛି କଥା ଲୁଚାଉଥିବାର ସେ ଅନୁଭବ କରିଥିଲେ। ସେଥିପାଇଁ ସେ ନିଶାଙ୍କୁ ସନ୍ଦେହ କରୁଥିଲେ। ନିଶା ଏତିକି କହୁଥିଲେ, ଏ ଗାଁରେ ଯାହା ଦେଖୁଛ ତାହା ପୁରା ଓଲଟା। ଏଠି ବହୁତ କିଛି କାମ ହେଉଛି ଯାହା ଠିକ୍ ନୁହେଁ। ହେଲେ ପରେଶ ଆଉ ନିଶାଙ୍କ ଭିତରେ ବହୁତ ଦୂରତା ଆସିଯାଇଥିଲା। ପରେଶ ନିଶାଙ୍କର କଥାକୁ ଆଦୌ ବିଶ୍ୱାସ କରୁନଥିଲେ। ଏମିତି ପରେଶ ନିଶାକୁ ଅତ୍ୟଧିକ ସନ୍ଦେହ କରିବାରେ ଲାଗିଲେ। ଦିନେ ସନ୍ଧ୍ୟାରେ ସେ ନିଶାକୁ ଗାଁର ବଦମାସ ଟୋକା ବିକୁ ସହ କଥା ହେବାର ଦେଖିଲେ। ତାପରେ ଅଧା ରାତିରେ ସେ ବିକୁକୁ ନିଶାଙ୍କ କୋଠରୀରେ ଲୁଚି ଲୁଚି ପଶିବାର ଦେଖିଲେ। ତାକୁ ଅଟକାଇବାକୁ ଯିବାରୁ ସରପଞ୍ଚଙ୍କ ଘରେ କାମ କରୁଥିବା ଜଣେ ଚାକର କହିଲା, ସେ ବିକୁକୁ 3-4 ଥର ଦେଖିଛି ନିଶା ସହ କୋଠରୀ ଭିତରକୁ ପଶିବାର ଆଉ ରାତି ବିତେଇ ସକାଳୁ ଆସିବାର। ଏକଥା ଶୁଣି ପରେଶ କ'ଣ କରିବେ କିଛି ଭାବିପାରିଲେ ନାହିଁ। ଘଣ୍ଟେ ପରେ ସେ ଝରକା ଦେଇ ଦେଖିଲେ ବିକୁ ନିଶାକୁ ଅନୈତିକ ଅବସ୍ଥାରେ ଧରି ଶୋଇଛି। ଏହା ଦେଖି ପରେଶ ପୁରା ଭାଙ୍ଗି ପଡ଼ିଲେ। ଝରକା ଆଉ କବାଟ ବାହାର ଆଡ଼ୁ ବନ୍ଦ କରିଦେଲେ। ନିଷ୍ପତ୍ତି ନେଲେ ସକାଳୁ ନିଶାକୁ ବିକୁ ସହ ଧରିବେ ଆଉ ଏ ବାହାଘର ଭାଙ୍ଗିଦେବେ। ପରେଶ ରାତିଯାକ ମଦ ପିଇ ସକାଳୁ ଅପେକ୍ଷା କରିଛନ୍ତି। ଯେମିତି ସକାଳ ହେଲା ସମସ୍ତଙ୍କୁ ଡାକି କବାଟ ଖୋଲି ପାଟି କରିଛନ୍ତି। ନିଶା ପାଟି ଶୁଣି ଉଠିଲା ବେଳକୁ ଦେଖୁଛନ୍ତି ବିକୁ ତାଙ୍କ ଖଟ ଉପରେ ଶୋଇଛି। ବିକୁ ଉଠି ନିଶାଙ୍କୁ କହୁଛି, ଆଜି ମୁଁ ଆଉ ଲୁଚି ଯାଇପାରିଲି ନାହିଁ, ମୋର ନିଦ ଭାଙ୍ଗିଲା ନାହିଁ। ପରେଶ ପୁରା ରାଗରେ ବର୍ଷିଗଲେ। ପରେଶ ନିଶାଙ୍କ କଥା ଶୁଣିଲେ ନାହିଁ। ନିଶାଙ୍କୁ ବହୁତ କଟୁ ତିକ୍ତ କଥା କହି ଗାଳିଦେଲେ ଆଉ ଏ ବାହାଘର ଭାଙ୍ଗିଦେଲେ। ଆଉ କହିଲେ ସେ କେବେ ବି ନିଶାଙ୍କୁ ଦେଖିବାକୁ ବି ଚାହୁଁନାହାନ୍ତି। ଜଲ୍ଦି ସେ ଗାଁ ଛାଡ଼ି ନିଶାଙ୍କୁ ପଳାଇବାକୁ କହିଲେ। ନିଶା ଦିନଯାକ ସେ ଘରୁ ଆଉ ବାହାରି ନାହାନ୍ତି, କୋଠରୀ ଭିତରେ ଅଛନ୍ତି। ଆଉ ତାପରଦିନ କୋଠରୀ ଭିତରୁ ତାଙ୍କ ମୃତ ଶରୀର ମିଳିଛି। ଛୁରୀରେ ହାତ କାଟିଛନ୍ତି ଆଉ ପେଟରେ ଛୁରୀ ଭୁସି ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର ଚିଠି ମଧ୍ୟ ତାଙ୍କ ଶରୀର ପାଖରୁ ମିଳିଛି ଯେ ଏତେ ନିନ୍ଦା ଅପମାନ ସେ ସହିପାରୁନାହାନ୍ତି ବୋଲି ଆତ୍ମହତ୍ୟା କରିଛନ୍ତି। ଏସବୁ କଥା ଚିଠିରେ ଲେଖା ହୋଇଥିଲା। ପରେଶ ଆଉ ସେ ଗାଁରେ ନ ରହି ସେଦିନ ଅନ୍ୟ ଏକ ସହରକୁ ପଳାଇଛନ୍ତି। ସେଦିନ ପାଖରୁ ରାତିରେ ସମସ୍ତେ ନିଶାର ଅତୃପ୍ତ ଆତ୍ମାକୁ ଦେଖୁଛନ୍ତି। ସରପଞ୍ଚ ବାବୁଙ୍କ ଘରୁ ସନ୍ଧ୍ୟା ପରେ ନିଶା ବାହାରେ। ନିଶା ମୁହଁରେ ବାଳ ପଡ଼ିଥାଏ। ବିକଟାଳ ଚିତ୍କାର କରି କାନ୍ଦେ ଆଉ କୁହେ, ମୋ ସହ ଯେଉଁମାନେ ଏସବୁ କାମ କରିଛନ୍ତି ସେମାନଙ୍କୁ ମୁଁ ଜମା ଛାଡ଼ିବିନି। ଦେହର ତାର ଚାରିଆଡ଼େ କ୍ଷତ ବିକ୍ଷତ ଚିହ୍ନ, ହାତରେ ନଖ ବଡ଼ ବଡ଼, ଆଖି ପୁରା ଲାଲ, ପେଟରେ ଛୁରୀ ଦାଗ, ରକ୍ତର ଛିଟା, ପୁରା ଭୟଙ୍କର ରୂପ। ସନ୍ଧ୍ୟା ହେଲେ କୁକୁରମାନଙ୍କର କାନ୍ଦ ଆରମ୍ଭ ହୋଇଯାଏ। ଲୋକମାନେ ଭୟଭୀତ ହୋଇ ଘରେ କବାଟ ବନ୍ଦ କରି ରୁହନ୍ତି। ନିଶାର ଅତୃପ୍ତ ଆତ୍ମା ସର୍ବପ୍ରଥମେ ବିକୁକୁ ନୃଶଂସ ଭାବରେ ମାରିଛି। ତାପରେ ସରପଞ୍ଚଙ୍କ ପାଖରେ କାମ କରୁଥିବା ଦୁଇ ଚାକରଙ୍କୁ ମାରିଛି, ଯେଉଁମାନେ ପରେଶ ପାଖରେ ନିଶା ବିରୁଦ୍ଧରେ କହିଥିଲେ। ଏବେ ଗାଁରେ ନିଶାର ଆତଙ୍କ। ପୂଜାପାଠ କଲେ ବି ନିଶାର ଆତ୍ମାର କିଛି ହେଉନାହିଁ। ଯେଉଁମାନେ ନିଶା ସହ ମିଶିଥିଲେ ସେମାନେ କୁହନ୍ତି, ନିଶା ସେପରି ଝିଅ ନୁହେଁ, ତାକୁ ମିଛରେ ନିନ୍ଦା କରାଯାଇଛି। ଆଉ ତା ଉପରେ ମା ମଙ୍ଗଳାଙ୍କ ଆଶୀର୍ବାଦ ଥିଲା, ସେଥିପାଇଁ ସେ ତା ମୃତ୍ୟୁର ବଦଲା ଯେମିତି ବି ହେଉ ନେବ। ଏମିତି ମାସେ ହେବ ଗ୍ରାମବାସୀମାନେ ନିଶାର ପ୍ରେତ ଭୟରେ ରହିଛନ୍ତି। ମାସେ ପରେ ମାନସ ଗାଁକୁ ଆସିଛି। ସନ୍ଧ୍ୟା ପରେ ସେ ଗାଁ ପୁରା ସୁନସାନ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ କେବଳ ଜାଣିଛି ବାହାଘର ଭାଙ୍ଗି ଯାଇଛି, କିନ୍ତୁ ନିଶା ମରିଯିବା କି ତା ପ୍ରେତାତ୍ମା କଥା ତାକୁ ଜଣା ନଥିଲା। ସେ ଘରେ ପହଞ୍ଚି ଦେଖୁଛି ନିଶା ଘର ପଛପଟୁ ବାହାରି କୁଆଡ଼େ ଯାଉଛି। ମାନସ ନିଶାଙ୍କୁ ଡାକିବାକୁ ଗଲାବେଳକୁ ସରପଞ୍ଚ ବାବୁ ଆସି ମାନସକୁ ଭିତରକୁ ଟାଣିନେଲେ ଆଉ ସବୁ କଥା ଖୋଲି କହିଲେ। ମାନସ କିନ୍ତୁ ନିଶା ଯେ ଚରିତ୍ରହୀନା ତାହା ବିଶ୍ୱାସ କରିପାରିଲା ନାହିଁ। ତା ପରଦିନ ସକାଳୁ ସେ ଗାଁରେ ସମସ୍ତଙ୍କ ଠାରୁ ନିଶା ବିଷୟରେ ଶୁଣିଲା। କେହି ତାକୁ ବହୁତ ଭଲ କଥା କହୁଥାନ୍ତି ତ କେହି ତାକୁ ବହୁତ ଖରାପ କହି ଗାଳି ଦେଉଥାନ୍ତି। ମାନସ କିଛି ବୁଝିପାରିଲା ନାହିଁ। ସେ ସତ କଥା ଜାଣିବା ପାଇଁ ସନ୍ଧ୍ୟା ସମୟକୁ ଅପେକ୍ଷା କଲା। ସନ୍ଧ୍ୟା ହେଲାରୁ ସମସ୍ତେ ନିଜ ନିଜ ଘରେ ରହିଲେ। ମାନସ କିନ୍ତୁ ନିଶା ବାହାରିବା ରାସ୍ତାରେ ରହିଲା। ନିଶା ବିକଟାଳ ଚିତ୍କାର କରି ବାହାରିଲା। ସାମ୍ନାରେ ମାନସକୁ ପାଇ ଅଟକିଗଲା। ତା ନାଲି ଆଖିରୁ ଲୁହ ବହିଗଲା। ମାନସ ତାକୁ ଭାଉଜ ଡାକୁଥିଲା। ମାନସ ଆଖିରୁ ବି ଲୁହ ବହିଗଲା। ମାନସ ପଚାରିଲା, ଭାଉଜ, ଏସବୁ କ'ଣ ହେଲା? ସମସ୍ତେ ଯାହା କହୁଛନ୍ତି ମୁଁ ସେସବୁକୁ ବିଶ୍ୱାସ କରୁନାହିଁ। ମୁଁ ଜାଣେ ତୁମେ ସେମିତି ନୁହଁ। ଯଦି କିଛି ଅସୁବିଧା ହୋଇଥିଲା ତୁମେ ମୋତେ କହିପାରିଥାନ୍ତ, ନହେଲେ ମୁଁ ଆସିବାକୁ ଅପେକ୍ଷା କରିଥାନ୍ତ। କିନ୍ତୁ ଆତ୍ମହତ୍ୟା କ'ଣ ପାଇଁ କଲ? ଏହା ଶୁଣି ନିଶା ଜୋରରେ ଚିତ୍କାର କରି କାନ୍ଦିବାକୁ ଲାଗିଲା। କହିଲା, ମୁଁ କିଛି ଭୁଲ କରିନଥିଲି। ଗାଁକୁ ଆସିବା ପାଖରୁ ମୋ ସହ ଖରାପ ହୋଇଛି। ଯେଉଁଦିନ ମୁଁ ଏଠି ପହଞ୍ଚିଲି ରାତିରେ ନିଦ ହେଉନି। ଝରକା ବାଟେ ଦେଖିଲି ଗୋଟିଏ ଗାଡ଼ି ଆସି ଲାଗିଛି। ସେ ଗାଡ଼ିରୁ କିଛି ପେଟି ଘର ଭିତରେ ରଖାହେଲା ଆଉ ଦୁଇଟା ଝିଅକୁ ନେଇ ଗାଡ଼ି ପଳାଇଲା। ଝିଅ ଦୁଇଟିର ଅବସ୍ଥା ଖରାପ ଥିଲା। ମୁଁ ବାହାରକୁ ବାହାରିବାରୁ ତୁମ ବାପା କହିଲେ, ଗାଁରେ ଝିଅ ଦୁଇଟିର ଦେହ ବହୁତ ଖରାପ ହୋଇଯାଇଥିଲା, ଗାଡ଼ି ଡାକି ତାଙ୍କୁ ସହର ପଠାହେଲା। ହେଲେ ତୁମ ବାପାଙ୍କ ଚାହାଣୀ ମୋତେ ଠିକ୍ ଲାଗୁନଥାଏ। ତା ପରଦିନ ବି ମୁଁ ଗାଡ଼ି, ଝିଅ ଆଉ ପେଟି ଦେଖିଲି। ହେଲେ ତୁମ ଭାଇ ପରେଶକୁ କିଛି ନ ଜାଣି କେମିତି କହିଥାନ୍ତି? ସେଥିପାଇଁ ମୁଁ ଗାଁ ପିଲାଙ୍କୁ ଭେଟି ସବୁ କଥା ଜାଣିବାକୁ ଚାହିଁଥିଲି। ହେଲେ ତୁମ ଭାଇ ମୋତେ ସନ୍ଦେହ କଲେ, ମୋ ଚରିତ୍ର ଉପରକୁ ଆଙ୍ଗୁଳି ଉଠାଇଲେ। ଦିନେ ମୁଁ ଦେଖିଲି ଯେ ଗାଡ଼ି ଆସି ଲାଗିଛି। ଗାଡ଼ିରୁ କିଛି ପେଟି ଆଉ ଝିଅମାନଙ୍କୁ ପଛ ବାଟ ଦେଇ ଘରକୁ ନିଆଗଲା। ପେଟିରେ କ'ଣ ଥିଲା ତୁମେ ବିଶ୍ୱାସ କରିବ ନାହିଁ। ସେଥିରେ ଡ୍ରଗ୍ସ ଥିଲା। ଝିଅମାନଙ୍କୁ ସେହି ଡ୍ରଗ୍ସ ଇଞ୍ଜେକ୍ସନରେ ଦିଆହେଲା। ଆଉ ତାପରେ ଯାହା ଦେଖିଲି। ମାନସ ପଚାରିଲା, କ'ଣ ଦେଖିଲ ଭାଉଜ? ନିଶାର ଆତ୍ମା କହିଲା, ତୁମ ବାପାଙ୍କର ନର ରାକ୍ଷସ ରୂପ। ସେ ଝିଅମାନଙ୍କ ସହ ଯାହା କଲେ, ଆଉ ତାପରେ ତାଙ୍କ ଚାକରମାନେ ମଧ୍ୟ ସେମାନଙ୍କ ସହ। ଛି! ମାନସ ଶୁଣି କହୁଛି, ଭାଉଜ କ'ଣ କହୁଛ? ନିଶାର ଆତ୍ମା କହିଲା, ହଁ, ସତ କହୁଛି। ତୁମ ବାପା ମୋତେ ଦେଖି ପଳାଇଲେ ଆଉ ମୋତେ ଧମକ ଦେଲେ, ମୁଁ କାହାକୁ କହିଲେ ମୋ ଅବସ୍ଥା ସେ ଝିଅମାନଙ୍କ ପରି ହେବ। ମୁଁ କିଛି ଫଟୋ ଆଉ ଭିଡ଼ିଓ ଉଠାଇ ମୋ ଇମେଲରେ ରଖିଛି। ପ୍ରମାଣ ଚାହୁଁଛ ତ ମୋ ଇମେଲ ଖୋଲି ଦେଖ। ତା ପରଦିନ ମୁଁ କ'ଣ କରିବି ଭାବୁଥାଏ। ସନ୍ଧ୍ୟା ସମୟରେ ବିକୁ ଆସି ସହରରେ ମୋତେ କେମିତି ଚାକିରି ମିଳିବ ବୋଲି ସେଇ ବିଷୟରେ ପଚାରିଲା। ଆଉ ତାହା ପରେଶ ଦେଖି ମୋତେ ସନ୍ଦେହ କଲେ। ତାପରେ ରାତିରେ ତୁମ ବାପା ମୋତେ ଡ୍ରଗ୍ସ ଦେଇ ଶୁଆଇଦେଲେ। ଆଉ ତାପରେ ଯାହା ହେଲା ତୁମେ ଶୁଣିଛ। ସକାଳେ ପରେଶ ପାଟି ଶୁଣି ଉଠିଲା ବେଳକୁ ମୁଁ ବି ଡ୍ରଗ୍ସ ନିଶାରେ ଥିଲି। ବୁଝାଇବାକୁ ଚାହିଁ ମଧ୍ୟ ବୁଝାଇ ପାରିଲିନି ଏବଂ ପରେଶ ମଧ୍ୟ ରାଗ ଆଉ ମଦ ନିଶାରେ ଥିଲେ। ତାପରେ ମୁଁ କୋଠରୀ ଭିତରେ ଥାଏ। ତୁମ ବାପା ଆଉ ତାଙ୍କର ଚାକର ସବୁ ମୋତେ ମୋ କୋଠରୀ ଭିତରେ ପଶି ମୋ ହାତ ଗୋଡ଼ ବାନ୍ଧି ମୋତେ ଡ୍ରଗ୍ସ ଦେଇଦେଲେ। ମୁଁ ସବୁ ଶୁଣିପାରୁଥାଏ, ଅନୁଭବ ମଧ୍ୟ କରିପାରୁଥାଏ। ହେଲେ ସେମାନଙ୍କୁ ଅଟକାଇ ପାରିଲି ନାହିଁ କି କାହାକୁ ଡାକି ପାରିଲି ନାହିଁ। ତୁମ ବାପା ମୋ ରୂପର ପ୍ରଶଂସା କରି କହିଲେ, ପ୍ରଥମ ଦିନରୁ ସେ ମୋ ସହ ରାତି ବିତାଇବାକୁ ଚାହୁଁଛନ୍ତି, ହେଲେ ପରେଶ ପାଇଁ କିଛି କରିନଥିଲେ। ଆଉ ମୁଁ ତାଙ୍କ ବିଷୟରେ ସବୁ ଜାଣିସାରିଛି। କାଳେ କାହାକୁ କହିଦେବି, ସେଥିପାଇଁ ସେମାନେ ଏମିତି କରୁଛନ୍ତି। ଏହା କହି ତମ ବାପା ମୋ ସହ ବଳାତ୍କାର କଲେ, ତାପରେ ତାଙ୍କ ଚାକରମାନେ। ଏତିକି ଶୁଣି ମାନସ କହିଲେ, ନା ନା, ଏମିତି ହୋଇପାରିବନି। ଏସବୁ କହି ପଡ଼ିଯାଉଥିବା ସମୟରେ ପଛପଟୁ ପରେଶ ଆସି ଧରିଛନ୍ତି ମାନସକୁ। ପରେଶ କହିଲେ, ସବୁ ଶୁଣି ସାରିଛି ତୁମେ ଯାହା କହିଲ ନିଶା। ଆଉ ତାପରେ? ତାପରେ ମୁଁ ଯନ୍ତ୍ରଣାରେ ଛଟପଟ ହେଉଥାଏ ପୁରା ଦିନଯାକ।
ଜଣେ ପରେ ଜଣେ ସେମାନେ ମୋ ପାଖରୁ ନିଜ ଭୋକ ମେଣ୍ଟାଉଥାନ୍ତି। ହେଲେ ମୁଁ କିଛି କରିପାରୁନଥାଏ। ମୋତେ ପ୍ରବଳ କଷ୍ଟ ହେଉଥାଏ। ଆଖିରୁ ଲୁହ ଝରଝର ହୋଇ ବୋହିଯାଉଥାଏ। ହେଲେ ସେମାନଙ୍କର ଯେ ଏତେ ନୃଶଂସ ରୂପ, କ'ଣ କହିବି? ତୁମ ବାପା ଗୋଟେ ଧାରୁଆ ଛୁରୀ ଆଣି ମୋ ହାତ କାଟିଦେଲେ, ଆଉ ପେଟରେ ଓ ମୂତ୍ରଦ୍ୱାରରେ ଛୁରୀ ଭୁସି ଦେଇ ଅର୍ଦ୍ଧମରା ଅବସ୍ଥା କରି ଗୋଟେ ଆତ୍ମହତ୍ୟାର ଚିଠି ପକାଇ ମୋତେ ଛାଡ଼ିଦେଲେ। ଛଟପଟ ଛଟପଟ ହୋଇ ମରିଛି ମୁଁ ସେ ରୁମ୍ ଭିତରେ। ମରିବା ଆଗରୁ ମୁଁ ମାଆଙ୍କୁ ଏତିକି କହିଥିଲି, ମୋତେ ଶକ୍ତି ଦିଅ, ମୁଁ ମୋ ମୃତ୍ୟୁର ପ୍ରତିଶୋଧ ନେଇପାରେ, ଆଉ ମୁଁ ମୋ ସତ୍ୟତା ସମସ୍ତଙ୍କୁ ଜଣାଇପାରେ। ଆଉ ଦେଖ, ମରିଲା ପରେ ବି ତୁମ ବାପା ପୂଜାପାଠ କରେଇ ବି ମୋତେ ଅଟକାଇ ପାରିଲେ ନାହିଁ। ମୁଁ ଜାଣିଥିଲି ଆଜି ପରେଶ ଆସିବେ। ବାପା ଡାକିଛନ୍ତି ମୋ ମୁକ୍ତି ପୂଜା ପାଇଁ। ମୁଁ ବି ମୁକ୍ତି ଚାହେଁ, ହେଲେ ମୋ ପ୍ରତିଶୋଧ ପୂରଣ ହେବା ପରେ। ପରେଶ ଆଉ ମାନସ ନିଶାର ଇମେଲରୁ ସବୁ ପ୍ରମାଣ ପାଇଗଲେ। ହଠାତ୍ ଦେଖିଲେ ନିଶା ଆଖିରୁ ନିଆଁ ବାହାରିଲା, ଆଉ ତାଙ୍କ ଘର ସଙ୍ଗେ ସଙ୍ଗେ ଜଳିଗଲା। ତାଙ୍କ ଘର ସହ ବାପା ଆଉ ସବୁ ବାପାଙ୍କର ବଦମାସ ଚାକରମାନେ ବି ଜଳିଗଲେ। ନିଆଁ ଧୂଆଁ ପାଇ ଗ୍ରାମବାସୀ ସବୁ ବାହାରକୁ ବାହାରି ଆସିଛନ୍ତି। ନିଶାର ଆତ୍ମା ହା ହା ମାରି ହସୁ ହସୁ କାନ୍ଦିବାକୁ ଲାଗିଲା। କହିଲା, ମୁଁ ଏମିତି ନଥିଲି, କାହିଁକି ମୋ ସହ ଏମିତି କଲେ? ବାଧ୍ୟ ହୋଇ ମୁଁ ସେମାନଙ୍କ ମୃତ୍ୟୁର କାରଣ ହେଲି। ପରେଶ ଆଉ ମାନସ, ମୋତେ କ୍ଷମା କରିଦେବ। ପରେଶ ଆଖିରୁ ଲୁହ ବହିଯାଉଛି। ପରେଶ କହିଲେ, ନିଶା, ଭୁଲ ତ ମୋର ମାଗିବା କଥା। ମୁଁ ତୁମକୁ ବୁଝି ନ ପାରିବାରୁ ତୁମ ସହ ଏମିତି ହେଲା। ମୋ ବାପା ପାଇଁ ମୋ ମୁଣ୍ଡ ଆଜି ତଳକୁ ହୋଇଯାଇଛି। ଦୁହେଁ ଦୁହେଁଙ୍କୁ ଚାହିଁ କାନ୍ଦୁଛନ୍ତି। ଗ୍ରାମ ଲୋକ ସବୁ ଶୁଣି ଆଶ୍ଚର୍ଯ୍ୟ ହୋଇ ଛିଡ଼ା ହୋଇଛନ୍ତି। ନିଶାର ଆଖିରେ ପ୍ରତିଶୋଧର ନିଆଁ ଆଉ ନାହିଁ। ସେ ଏବେ ମୁକ୍ତି ଚାହେଁ। ସେ ପରେଶକୁ କହିଲା, ମୋର ମରିବା ଆଗରୁ ଗୋଟିଏ ଇଚ୍ଛା ଥିଲା ତୁମ ସ୍ତ୍ରୀ ହେବାର। ମୋତେ ତୁମ ସ୍ତ୍ରୀର ପରିଚୟ ଦିଅ, ନହେଲେ ମୁଁ ମୁକ୍ତି ପାଇବି ନାହିଁ। ମାଆଙ୍କର ସିନ୍ଦୁର ଟିକେ ଆଣି ମୋ ମୁଣ୍ଡରେ ଦିଅ। ପରେଶ ପାଖ ଘରୁ ମାଆଙ୍କ ସିନ୍ଦୁର ଆଣି ନିଶାର ଆତ୍ମା ମୁଣ୍ଡରେ ଦେଲା। ନିଶା ପରେଶକୁ ମୁଣ୍ଡିଆ ମାରି ଆଖିରେ ଲୁହ ନେଇ ଆଲୋକ ହୋଇ ଆକାଶରେ ମିଶିଗଲା। ପରେଶ ନିଶବ୍ଦ ହୋଇ ଛିଡ଼ା ହୋଇଛନ୍ତି। ମାନସ ପରେଶକୁ ଧରି ଅନାଇ ରହିଛନ୍ତି। ଗ୍ରାମବାସୀଙ୍କ ମୁହଁରେ ଗୋଟିଏ କଥା, ଆମେ ନିଶାକୁ ବୁଝିପାରିନଥିଲୁ, ସେ ବହୁତ ଭଲ ଝିଅ ଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏଇଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।